ସୁବର୍ଣ୍ଣପୁର ଜିଲ୍ଲାରେ ସୁଧୁରୁ ନାହିଁ ଚାଷୀ ସମସ୍ୟା। ବାରମ୍ବାର ଚାଷୀମାନେ ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହେଉଛନ୍ତି କିଭଳି ଭାବରେ ତାଙ୍କର ଉପାର୍ଜିତ ଧାନକୁ ବିକ୍ରି କରିବେ, କିନ୍ତୁ ଚାଷୀଙ୍କ କଥା ଶୁଣୁନାହିଁ ପ୍ରଶାସନ। ଏନେଇ ଜିଲ୍ଲା କୃଷକ ସଂଗଠନ ମଧ୍ୟ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହେଇଛି, କିନ୍ତୁ ପ୍ରଶାସନ ପକ୍ଷରୁ ଚାଷୀଙ୍କର ଧାନ ବିକ୍ରି କରିବାର କୌଣସି ବ୍ୟବସ୍ଥା କରାନଯିବାରୁ ଶେଷରେ ଆଜି ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇଛି। ସୋନପୁର ସମ୍ବଲପୁର ରାସ୍ତାର ହିକୁଡ଼ି ଛକ ରାସ୍ତା ଅବରୋଧ କରାଯାଇଛି। ଆଜି ସକାଳୁ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ମୁଁ ଦେଖାଇବାକୁ ଚାହିଁବି ଚିତ୍ର, ରାସ୍ତାରେ କିଭଳି ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ତ ଯେଉଁ କୃଷକ ସଂଗଠନର କର୍ମକର୍ତ୍ତା ରହିଛନ୍ତି, ଚାଷୀମାନେ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଚାଷୀମାନଙ୍କର ସମସ୍ୟା, କ'ଣ ପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସାର୍, ଆମକୁ କହିବେ କାଣା ଅସୁବିଧା ହେଇଛି ଆପଣମାନେ ଆଜି ରାସ୍ତାରୋକ କଲେ?
ଚାଷୀ ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଠିକ୍ ଭାବରେ ତାର ଧାନ ମଣ୍ଡିରେ ବିକ୍ରି କରି ନାଇଁ ପାରବାକେ ଭୁଲ ତଥ୍ୟ ଦେଇକରି ଏବଂ ଟୋକନ ସମସ୍ୟାକେ ଭୁଲ ଭାବରେ ଏମାନେ ଯେହେତୁ ନିୟନ୍ତ୍ରଣ କରିଛନ୍, ସେଥିର୍ଲାଗି ଚାଷୀ ଠିକ୍ ଭାବରେ ଧାନ ବିକ୍ରି କରି ନାଇଁ ପାରବାକେ। ଧାନ ବିକ୍ରି ନାଇଁ କରିପାରବାର୍ ଲାଗି ବୋଲିକରି ଆଜି ଆନ୍ଦୋଳନ ଆମେ କରୁଛୁ।
ଆମକୁ କହିବେ, ଆପଣମାନେ ଇଟାକେ ନେଇକି ଜିଲ୍ଲା ପ୍ରଶାସନକୁ ଆଗରୁ ଭେଟିଥିଲେ କାଣା, କେତେ ଦଫା ସମ୍ବଳିତ ଦାବିପତ୍ର ଦେଇଥିଲେ, କାଣା ସମସ୍ୟା ରହିଥିଲା, ସମାଧାନ ନାଇଁ ହେଲା ବୋଲି ଯାଇଲେ?
ଆଜ୍ଞା, ଆମେ ଗଲା 25 ତାରିଖରୁ ଆଜି ପର୍ଯ୍ୟନ୍ତ କଲେକ୍ଟର ଏବଂ ସିଏସ୍ଓ ଅଫିସକେ ଧାଇଁ ଧାଇଁ କରି ନୟାନ୍ତ ହେଲୁନ। ସବୁଦିନ ଅଭିଯୋଗ କରିଛୁ, ବସିକରି ବି ଆଲୋଚନା କରିଛୁ, କିନ୍ତୁ କୌଣସି ଫଳ ଆମେ ଆଜି ପର୍ଯ୍ୟନ୍ତ ପାଇନାଇପାରି।
ନିଶ୍ଚିତ ଭାବରେ ଚାଷୀମାନଙ୍କର ଯାହା ସମସ୍ୟା ରହିଛି, ଯାହା କହୁଥିଲେ ଜିଲ୍ଲା କୃଷକ ସଂଗଠନ ସଭାପତି ପ୍ରତିକ୍ରିୟା ରଖୁଥିଲେ। ଜଣେ ଆଉ ଜଣେ ରହିଛନ୍ତି କର୍ମକର୍ତ୍ତା। ଆଜ୍ଞା, କହିବେ କାଣା ସମସ୍ୟା ରହିଛି ଚାଷୀମାନଙ୍କ, ଯେନ୍ଥିଲାଗି ଆଜି ଆପଣମାନେ ରାସ୍ତାରୋକ କରବା ବାଧ୍ୟ ହେଇଛନ୍?
ପଞ୍ଜୀକରଣ ଠିକ୍ ଭାବରେ ହେଇନାଇପାରି, ତେଣୁକରି ଆଜି ଆନ୍ଦୋଳନ ଆମେ ଡାକରା ଦେଇଛୁ। ଠିକ୍ ଭାବରେ ପଞ୍ଜୀକରଣ କରି ଚାଷୀ ଧାନକେ ସରବାର ତକ ନିଆଯାଉ, ଟୋକନ ଅବଧି ବୃଦ୍ଧି କରାଯାଉ, ଆଉ ମଣ୍ଡିରେ ଯେନ୍ କଟନୀ ଛଟନୀ କରାହେଉଛି 5 କେଜି, 2 କେଜି, 5 କେଜି, ସେଟା ପୁରା ବନ୍ଦ କରାଯାଉ ଚାଷୀ। ନହେଲେ ତ ଆନ୍ଦୋଳନ ଆହୁରି ଦୁର୍ବାର ହେବା। ଭବିଷ୍ୟତରେ ଆମେ ଜିଲ୍ଲା ପ୍ରଶାସନକେ ପୁରା ସମ୍ପୂର୍ଣ୍ଣ ବନ୍ଦ କରମୁ ଧାନ ନେଇକି।
ନିଶ୍ଚିତ ଭାବରେ ଆଉ ଜଣେ ବରିଷ୍ଠ ଚାଷୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ ଆପଣ କେନ୍ ପ୍ରକାର ଅସୁବିଧା ହେଇଛି ଏଥର ଧାନ ବିକ୍ରିରେ?
ଆଜ୍ଞା, ମୁଇଁ 10 ଏକର ଚାଷ କରିଛେଁ, 72 କୁଇଣ୍ଟାଲ ଆସିଛେ। ଦେଖୁନ୍, ମୁଇଁ ମୋର 150 200 କୁଇଣ୍ଟାଲ ମୋର ଧାନ ଘରେ ଅଛେ। ଟୋକନର ଏପରି ଭାବରେ ଅବସ୍ଥା, ସରକାର ପ୍ରଶାସନ ଏପରି ଭାବରେ ଆମର ଚାଷୀକେ ଚାହୁଁଛନ୍ ଯେ ଧାନ ଚାଷୀ ଚାଷ କରୁ, କିନ୍ତୁ ଧାନ ବିକି ନାଇଁ ପାରୁ, ଚାଷ ଜମି ତାମାନେ ଚାଷୀ ଚାଷ ନାଇଁ କରୁ ସରକାର ଚାହୁଁଛେ। ଧାନ ଇ ଚାଷୀମାନଙ୍କୁ ଆଜ୍ଞା ମାରଣା ନୀତି କରୁଛନ୍। ଇ ମାରଣା ନୀତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଚାଷୀମାନେ, ଅନେକ ଗୁଡ଼ିଏ ସମସ୍ୟା ରହିଛି ଯାହାଫଳରେ ଚାଷୀ ତାଙ୍କର ଉପାର୍ଜିତ ଧାନକୁ ବିକ୍ରି କରିପାରୁନାହିଁ। କାହାର ଟୋକନ ଆସିନାହିଁ ତ କାହାର ଯେଉଁ ପରିମାଣରେ ଟୋକନ ଆସିବା କଥା ଆସିନାହିଁ, ଏବଂ ଯେତେବେଳେ ବି ଚାଷୀ ମଣ୍ଡିକୁ ନେଉଛି, ମଣ୍ଡିରୁ ଧାନ ଉଠି ପାରୁନାହିଁ। ଦିନ ଦିନ ରାତି ରାତି ଜଗୁଛି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ହିକୁଡ଼ି ଛକରୁ ରବୀନ୍ଦ୍ର ହୋତା, ଓଟିଭି।